ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 10 ତାରିଖ, ମଙ୍ଗଳବାର। ତେବେ ଚାଲନ୍ତୁ, ଆଜିର କେଉଁଟି ବଡ଼ ଖବର ତୁମେ ନଜର ପକାଇବା। ନମ୍ବର 1, ଚାଷୀଙ୍କ ଖାତାକୁ ଗଲା ନବମ କିସ୍ତିର 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ମଧ୍ୟାହ୍ନ 12ଟା 30ରେ 9 କୋଟି 75 ଲକ୍ଷ ଚାଷୀଙ୍କ ଖାତାକୁ କୃଷକ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ନବମ କିସ୍ତିର ଟଙ୍କା ପଠାଇଛନ୍ତି। ମୋଟ 19,500 କୋଟି ଟଙ୍କା ଚାଷୀଙ୍କ ଖାତାକୁ ପଠାଯାଇଛି। ଏହି ଯୋଜନା ଅନ୍ତର୍ଗତ ପ୍ରତି ଚାଷୀଙ୍କ ବ୍ୟାଙ୍କ ସଞ୍ଚୟ ଖାତାକୁ 2000 ଟଙ୍କା ପଠାଯାଇଛି। ଅଗଷ୍ଟ 9ରେ ଚାଷୀଙ୍କ ଖାତାକୁ ଯୋଜନାର ନବମ କିସ୍ତି ଟଙ୍କା ପଠାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ, ଏହି ଯୋଜନାର ଅଷ୍ଟମ କିସ୍ତି ମେ 14ରେ ପଠାଯାଇଥିଲା। ଯୋଜନା ଅନୁସାରେ ପ୍ରତିବର୍ଷ ଚାଷୀଙ୍କ ସଞ୍ଚୟ ଖାତାକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପଠାଯାଉଛି। 2020 ବର୍ଷ ଶେଷରେ କିସ୍ତି ବା ଡିସେମ୍ବର 25 ବଡ଼ଦିନ ଅବସରରେ ପ୍ରଦାନ କରାଯାଇଥିଲା। ଇତିମଧ୍ୟରେ କୃଷକ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ 1,38,000 କୋଟିରୁ ଅଧିକ ଟଙ୍କା ବଣ୍ଟାଯାଇଛି। ନମ୍ବର 2, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 16ରୁ ବର୍ଷାର ସମ୍ଭାବନା। ରାଜ୍ୟରେ ଦୁର୍ବଳ ମୌସୁମୀ ସ୍ଥିତି ଜାରି ରହିଛି। ଯଦିଓ କିଛି ସ୍ଥାନରେ କାଁ ଭାଁ ବର୍ଷା ହେଉଛି, ହେଲେ ଏହାଦ୍ୱାରା ଚାଷ ପାଇଁ ପାଣି ସମସ୍ୟା ଦୂର ହୋଇପାରୁନାହିଁ। ଏହା ବ୍ୟତୀତ ବର୍ଷା ନହେବା କାରଣରୁ ରାଜ୍ୟରେ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହି ସ୍ଥିତି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆକଳନ କରାଯାଇଥିବା ବେଳେ ଆସନ୍ତା 16 ତାରିଖରେ ବଙ୍ଗୋପସାଗର ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ଆସନ୍ତା 14 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 16 ତାରିଖ ସୁଦ୍ଧା ଏକ ଲଘୁଚାପର ରୂପ ନେଇପାରେ। ତେବେ ଏହି ଲଘୁଚାପ ସମ୍ପର୍କରେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଛି ମଡେଲର ଅନୁସାରେ ଏହା 16 ବେଳକୁ ଅସଂଗଠିତ ହେବ ଏବଂ ଏହା ପୁରୀରୁ ଗୋପାଳପୁର ଭିତରେ ଅବସ୍ଥିତ ରହିବ। ସେହିପରି ଅନ୍ୟ ମଡେଲ ଅନୁସାରେ ଏହା 16 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇ ବିଶାଖାପାଟଣା ନିକଟ ଉପକୂଳବର୍ତ୍ତୀ ଦେଇ ଆନ୍ଧ୍ର ଓ ତେଲେଙ୍ଗାନା ଆଡ଼କୁ ଗତି କରିବ। ବିଭିନ୍ନ ମଡେଲକୁ ବିଶ୍ଳେଷଣ କରି ପ୍ରଫେସର ପଶୁପାଳକ କହିଛନ୍ତି ଯେ ଏହା ମଧ୍ୟ ବାୟୁମଣ୍ଡଳରେ ଦକ୍ଷିଣ ଆଡ଼କୁ ଢଳି ରହିବ। ଏଣୁ ଲଘୁଚାପଟି ଆନ୍ଧ୍ର ଉପକୂଳ ସ୍ପର୍ଶ କରେ ଓଡ଼ିଶାରେ କମ୍ ବର୍ଷା ହେବା ବେଳେ ଆନ୍ଧ୍ରରେ ପ୍ରବଳ ବର୍ଷା କରାଇବ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶା, ବିଶେଷ କରି ଅବିଭକ୍ତ କୋରାପୁଟରେ ଅପେକ୍ଷାକୃତ ଅଧିକ ବର୍ଷା ହେବାକୁ ଥିବାବେଳେ ଉତ୍ତର ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବ। ନମ୍ବର 3, ଏହି ନମ୍ବରକୁ ମିସ୍ କଲ୍ କଲେ ମିଳିବ ଗ୍ୟାସ୍ର ସଂଯୋଗ। ନୂଆ ଏଲ୍ପିଜି ଗ୍ୟାସ୍ ସଂଯୋଗ ନେବା ପାଇଁ ଆଉ ଗ୍ୟାସ୍ ଏଜେନ୍ସିଗୁଡ଼ିକ ପାଖକୁ ଯାଇ ବାରମ୍ବାର ହଇରାଣ ହେବାକୁ ପଡ଼ିବ ନାହିଁ। ଏଣିକି କେବଳ ଗୋଟିଏ ମିସ୍ଡ କଲ୍ରେ ମିଳିଯିବ ଏହି ସୁବିଧା। ରାଷ୍ଟ୍ରାୟତ୍ତ company Indian oil corporation limited ବା ଆଇଓସିଏଲ୍ ଏଥିପାଇଁ ନୂଆ ସୁବିଧା ଉପଲବ୍ଧ କରାଇଛି। ଖାଉଟିମାନେ ଅର୍ଥାତ୍ ଏଣିକି ଗୋଟିଏ ମିସ୍ଡ କଲ୍ରେ ଇଣ୍ଡେନ୍ର କନେକ୍ସନ୍ ପାଇପାରିବେ। ଏଥିପାଇଁ 8454955555ରେ ମିସ୍ କଲ୍ କରିବାକୁ ପଡ଼ିବ। ଏଥିପାଇଁ ଇଣ୍ଡେନ୍ ଗ୍ରାହକଙ୍କ ସହ ଯୋଗାଯୋଗ କରିବ। କନେକ୍ସନ୍ ପାଇଁ ଗ୍ରାହକଙ୍କୁ ଠିକଣା ପ୍ରମାଣପତ୍ର ନିମନ୍ତେ କାଗଜପତ୍ର ଓ ଆଧାର ସଂକ୍ରାନ୍ତ ସୂଚନା ଦେବାକୁ ହେବ। ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ଲାଗି ଏବେ ଠିକଣା ପ୍ରମାଣପତ୍ର ବି ଦରକାର ପଡ଼ିବ ନାହିଁ। ନୂଆ ନିୟମ ମୁତାବକ, ଯଦି ପରିବାରରେ ମାତା, ପିତା, ଭାଇ, ଭଉଣୀ ଅଥବା ଅନ୍ୟ ସମ୍ପର୍କୀୟ ନାମରେ ପୂର୍ବରୁ କୌଣସି ଗ୍ୟାସ୍ କନେକ୍ସନ୍ ରହିଛି, ତେବେ ପରିବାର ଆଉ ଜଣକୁ ବି ସମାନ ଠିକଣାରେ ସଂଯୁକ୍ତ ସୁବିଧା ମିଳିପାରିବ।